ପ୍ରଥମେ ମୋ କଳାକାର ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଏବଂ ନମସ୍କାର, ଗୁରୁଜନମାନଙ୍କୁ ପ୍ରଣାମ। ଯେଉଁ ମାଲିକମାନେ ଆମକୁ ଚାକିରି ଦେଉଛନ୍ତି, ସେମାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ଏବଂ ଯେଉଁ ସଂସ୍ଥାରେ ଆମେ କାମ କରୁଛୁ, ସେ ସଂସ୍ଥାକୁ ଧନ୍ୟବାଦ। ମୋ ନାଁ ଅମିତ କୁମାର ଜେନା। ମୋ ଘର ଆଡ଼ିଆ, ଆଗରପଡ଼ା, ଭଦ୍ରକ। ମୁଁ ଜଣେ ବିକମ୍ ଷ୍ଟୁଡେଣ୍ଟ। ବିକମ୍ କରିସାରିବା ପରେ ମୋର ଗଭର୍ଣ୍ଣମେଣ୍ଟ ITI, government city ଆସିଛି। କିନ୍ତୁ ଯାତ୍ରା କଳା ପ୍ରତି ମୋର ବହୁତ ଦୁର୍ବଳତା ରହିଥିଲା। ସ୍କୁଲ ଡ୍ରାମାରେ ମୁଁ ଯେତେବେଳେ ଡ୍ରାମା କରୁଥିଲି, ମୋର ସେତେବେଳେ ଦୁର୍ବଳତା ରହିଛି, ଯେଉଁଥିପାଇଁ କି ମୁଁ ଏ ଲାଇନ୍କୁ ଆସିଲି ଏବଂ ମୋ ଅଭାବ ସତ୍ତ୍ୱେ ବି ସେତେବେଳେ ଶୁଣିଥିଲି ଯାତ୍ରାରେ ଗୋଟେ ହ୍ୟୁଜ୍ ଆମାଉଣ୍ଟରେ ଗୋଟେ ଦରମା ମିଳୁଛି। ମୁଁ ଭାବିଲି ମୋ ଅଭାବୀ ପରିବାରକୁ ମୁଁ ଠିକ୍ ଭାବରେ ଗୁଜୁରାଣ ମେଣ୍ଟେଇ ପାରିବି, ତୁଲେଇ ପାରିବି। ସେ ଅନେକ ଆଶା ନେଇ ମୁଁ ଯାତ୍ରା ପାର୍ଟିକୁ ଆସିଲି। ଯାତ୍ରା ପାର୍ଟିକୁ ଆସିଲା ପରେ ପ୍ରଥମେ ମୁଁ ବଡ଼ ପାର୍ଟିରେ ଚାକିରି କରିଥିଲି, ଯଥା ରୁକ୍ମିଣୀ ଗଣନାଟ୍ୟ, ଟାଇଗର ଗଣନାଟ୍ୟ, ଧଉଳି ଗଣନାଟ୍ୟ, କ୍ଲାସିକ୍ ଗଣନାଟ୍ୟ। ତାପରେ ପ୍ରଦ୍ୟୁମ୍ନ ମହାରଥୀ କଳିଙ୍ଗ ଗଣନାଟ୍ୟରେ 7 ବର୍ଷ କାଳ ମୁଁ ସେଠି ଅଭିନୟ କରିଛି। କିନ୍ତୁ ଦୁଃଖ ଏତିକି ରହିଲା, ଭଗବାନ ମୋତେ ଟିକିଏ କୌଣସି କାରଣରୁ ଦୁର୍ବଳତା କରିଦେଲେ, ଯେଉଁଥିପାଇଁ କି ବଡ଼ ପାଟିରେ ମୁଁ ତିଷ୍ଠି ପାରିଲିନି। ତାପରେ ରୋଗ ବି ମାଡ଼ି ବସିଲା। କିଛି କଳାକାର ବି ଆମକୁ ସପୋର୍ଟ କଲେ ନାହିଁ, ବଡ଼ ପାଟିର କଳାକାରମାନେ। ସେମାନଙ୍କୁ ମୁଁ ନିନ୍ଦା କରୁନାହିଁ, ହୁଏତ ତାଙ୍କ ପାଖରେ ଆମର ଯୋଗ୍ୟତା ନଥିଲା। କିନ୍ତୁ ଏ ଛୋଟ ଧରଣର ପାର୍ଟିକୁ ଆସିବା ପରେ ଏଇ ବର୍ଷେ 2 ବର୍ଷ ହେଲା ମୁଁ ଛୋଟ ଧରଣର ପାର୍ଟିକୁ ଆସିଛି। ୟା ପୂର୍ବରୁ ଜଷ୍ଟ ବାଘାଯତୀନରେ ଥିଲି। ଏଠିକି ଆସିଲା ପରେ ଦୟା ବାବୁ, ଦୟା ପରିଡ଼ା, ଦେବତା ଭଳି ଲୋକ, ବହୁତ ଅମାୟିକ ଲୋକ। ଛନ୍ଦ କପଟ ମୋହମାୟା ତାଙ୍କ ଭିତରେ କିଛି ନାହିଁ, କେବଳ ସେ ପରୋପକାର କରିବା ଶିଖିଛନ୍ତି। ତାପରେ ଦୟାବାବୁଙ୍କ ଦାୟିତ୍ୱରେ ମୁଁ ଆସିଲି ଏବଂ ମୋ ଦାୟିତ୍ୱରେ କିଛି କଳାକାରଙ୍କୁ ମୁଁ ଏଠି ଡ୍ୟୁଟି ବି କଲି। କିଛି ଦାୟିତ୍ୱ ସେ ମୋତେ ଦେଲେ। ମୋ ପିତୃତୁଲ୍ୟ ଲୋକ ସେ, ମୋ ପାଇଁ ଦାନା ଯୋଗାଇଛନ୍ତି, କଳାକାରଙ୍କ ପାଇଁ ଦାନା ଯୋଗାଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଭଦ୍ରକର ସାରୁ ଭଣ୍ଡାରୀ ଭିତରେ ତାଙ୍କ ଘର ସାରୁରେ। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଯେତେ ଗୋଟେ କଳାକାରଙ୍କୁ ପାଉଛନ୍ତି, ଏତେ ଗୋଟେ କଳାକାର ପରିବାରକୁ ପରିପୋଷଣ କରିପାରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ କଳାକୁ ମୁଁ ସବୁଠାରୁ ବେଶୀ ଭଲ ପାଏ। ଏଇ କଳାକୁ ଆଧାର କରି, କଳାକୁ କରି ମୁଁ ଜୀବନର ସବୁ ଦୁଃଖ ଦୁଃଖ ସବୁ ପିଇଛି। କିନ୍ତୁ ଦୁନିଆ ମୋତେ ତଥାପି କଳାକୁ ମୋ ଜୀବନ ସାଥୀ ଏ ପର୍ଯ୍ୟନ୍ତ ବଞ୍ଚିଛି, ବଞ୍ଚିବି। କଳାକୁ କେବେ ବି ନିନ୍ଦା କରିପାରିବିନି। ଏଇ କଳାରୁ ମୋ ପରିବାର ବଞ୍ଚିଛି, ମୋ ପିଲାମାନେ ବଞ୍ଚିଛନ୍ତି, ମୋ ଗୁଜୁରାଣ ମେଣ୍ଟୁଛି, ସବୁକିଛି ମୁଁ କଳାରୁ ହିଁ ପାଇଛି। ତେଣୁ କଳାକୁ ମୁଁ କେବେ ନିନ୍ଦା କରିପାରିବି, କଳାକୁ ବହୁତ ଆଦର କରେ। ମୋର ଶେଷ ଇଚ୍ଛା, ଶେଷ ପର୍ଯ୍ୟନ୍ତ ଯେତେ ଦିନ ପାରିବି ଏଇ କଳାରେ ମୋ ଜୀବନକୁ
ଜୀବନରେ ଆପଣ ଯେଉଁ କଳାକୁ ନେଇକି ବର୍ତ୍ତମାନ ଯେଉଁ ଚାଲିଛନ୍ତି, ଆଗାମୀ ପିଢ଼ି ପାଇଁ ଜଣେ ଲିଡ୍ ଆର୍ଟିଷ୍ଟ ହିସାବରେ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମାଜକୁ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, କଳା ଗୋଟେ ସ୍ୱତନ୍ତ୍ର ସ୍ଥାନ, ଭଗବାନଙ୍କ ଆଶ୍ରିତ ଗାନ୍ଧର୍ବ କଳା ଇଏ। ତେଣୁ ଏ କଳାକୁ କେହି କଳୁଷିତ କଳଙ୍କିତ ନ କରନ୍ତୁ, ପରିମାର୍ଜିତ କରନ୍ତୁ, ଯେମିତି ସମସ୍ତେ ଭାଇ ଭଉଣୀ ବାପା ମା ଏକାଠି ବସି ସୁନ୍ଦର ଭାବରେ ଉପଭୋଗ କରିବେ। ଆମେ ଯେଉଁ ମେସେଜ ଦେଉଛୁ, ସେ ମେସେଜଟାକୁ ସେମାନେ ଗ୍ରହଣ କରନ୍ତୁ, କେଉଁ ମେସେଜକୁ ତ୍ୟାଗ କରନ୍ତୁ। କାରଣ ତା ଭିତରେ ଆମେ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ ବି କିଛି ଖରାପ ଜିନିଷ ତା ଭିତରେ ପ୍ରୟୋଗ କରୁଛୁ, ଅଶ୍ଳୀଳତା ପ୍ରୟୋଗ କରୁଛୁ। କିନ୍ତୁ ମୋର ଏତିକି ଉପଦେଶ, ଅଶ୍ଳୀଳତାକୁ ଆଭଏଡ଼ କରିବେ।
ଆପଣଙ୍କ ଜୀବନରେ କୌଣସି ଅକୁହା କଥା, ଯେଉଁ ଦୁଃଖ କଷ୍ଟ ବିଷୟରେ?
ବହୁତ ଦୁଃଖ କଷ୍ଟ ଅଛି ମୋ ଜୀବନରେ। ମୋ ବାପା ମରିଯାଇଛି। ମୋ ବାପା ମୁଁ ଦେଖିପାରିନି, ତାଙ୍କ ଶବକୁ ମୁଁ କାନ୍ଧରେ ନେଇପାରିନି। ମୁଁ ଯାତ୍ରା କରିଛି। ଯାତ୍ରା ମଝାମଝି ରାତ୍ରି ମଝିରେ ମୋତେ ଖବର ଦିଆଯାଇଛି, ତଥାପି ମୁଁ ଯାତ୍ରା କରିଛି। ସକାଳୁ ଗଲା ପରେ ଦିନ ହେଇଯାଇଛି, ବାପାଙ୍କ ଶବକୁ ସତ୍କାର କରାଯାଇଛି, କିନ୍ତୁ ବାପାଙ୍କ ଶବକୁ ମୁଁ କାନ୍ଧରେ ଲଗେଇ ପାରିନି। ଏଇଟା ହେଉଛି ମୋ ଜୀବନର ଗୋଟେ ବହୁତ ବଡ଼ ଦୁଃଖ। ଆଉ ଏମିତି ଦୁଃଖ ଅନେକ ଅଛି, ଘାତ ପ୍ରତିଘାତ ଅଛି ସଂସାରକୁ ଛାଡ଼ି।
ଆପଣ ବର୍ତ୍ତମାନ ଯେଉଁ ରୋଲ୍ ନେଇକି କ'ଣ ଆପଣ ତ ଚାହିଁଥିଲେ ଗୋଟେ ବଡ଼ ଅପେରାକୁ ଯାଇକି ଯୋଗ ଦେଇପାରିଥାନ୍ତେ?
ମୁଁ ଦୀର୍ଘ ବର୍ଷ ବଡ଼ ଅପେରାରେ କାମ କରିଛି, କିନ୍ତୁ ତଫାତ୍ ଏତିକି ରହିଛି, ଆମେ ହେଲୁ ଘାସରୁ ଛୋଟ, ଧୂଆଁକୁ ଛୋଟ ଘାସ। ତେଣୁ ହୁଏତ ତାଙ୍କର କାନ୍ଧିଆ ସମକକ୍ଷ ଆମେ ହେଇପାରିଲୁନି ଉଚ୍ଚତାରେ, ସୌନ୍ଦର୍ଯ୍ୟତାରେ। ତାପରେ ରୋଗ ମାଡ଼ି ବସିଲା। ତେଣୁ କଳାଟାକୁ କେମିତି ପରିପ୍ରକାଶ କରିବେ ଭିତରେ ଥିବା ସୁପ୍ତ
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରୋତ୍ସାହନ ଦିଆଯାଉଛି କଳାକାରମାନଙ୍କ ପାଇଁ, ଆପଣ କୌଣସି ପ୍ରୋତ୍ସାହନ ପାଉଛନ୍ତି?
ଆଜ୍ଞା, ମୁଁ କିଛି ପ୍ରୋତ୍ସାହନ ପାଇନି।
ଭାରତ ଓଡ଼ିଶା ସରକାର କ'ଣ ନିବେଦନ କରିବେ ଆପଣ ଜଣେ କଳାକାର ହିସାବରେ, ଯେଉଁ କଳାକାରମାନଙ୍କୁ ଭତ୍ତା ଯେଉଁ
ସରକାରଙ୍କୁ ଏତିକି ନିବେଦନ କରିବି, ଜଣେ କଳାକାର ନିଜ ଜୀବନକୁ ମାଟି କରି ଏ ସମାଜକୁ ଦିଗ୍ଦର୍ଶନ କରୁଛନ୍ତି, ନିଜେ କାନ୍ଦି ଅନ୍ୟକୁ ହସାଉଛନ୍ତି, ବହୁତ ଦୁଃଖ କଷ୍ଟ ସେମାନେ ରହୁଛନ୍ତି। ମୋର ସରକାରଙ୍କୁ ଏତିକି ନିବେଦନ, ଯେଉଁ କଳାକାର ଅବସର ନେଲା ପରେ କେମିତି କଳାକାରଟା ସୁରକ୍ଷିତ ଭାବରେ ଆଜୀବନ ବଞ୍ଚିପାରିବେ, ସରକାର ତାର ଦୃଢ଼ ନିଷ୍ପତ୍ତି ନେବା ନିହାତି ଦରକାର।